ମାସ କୃଷ୍ଣପକ୍ଷ ପ୍ରତିପଦା ଫେବୃଆରୀ 10 ତାରିଖ ସୋମବାରଠାରୁ ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଧରାକୋଟ ଅଧୀନସ୍ଥ ହରିପୁର ଗ୍ରାମରେ ଶ୍ରୀ ଶ୍ରୀ ଭକ୍ତବତ୍ସଳ ସଙ୍କଟମୋଚନ କଳିଯୁଗର ଆରୋଗ୍ୟ ଦେବତା ରାମ ଭକ୍ତ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ରବିବାର ଦିନ ଗ୍ରାମର ଶହ ଶହ ଲୋକ କଳସ ଯାତ୍ରାରେ ଯାଇ ଏହି ଉତ୍ସବର ଶୁଭାରମ୍ଭ କରିଥିଲେ। 10 ତାରିଖ ଠାରୁ ନାମଯଜ୍ଞ, 12 ତାରିଖରେ ଅଙ୍କୁରାରୋପଣ, 13 ତାରିଖ ଠାରୁ ଅନ୍ନଯଜ୍ଞ ଓ ଘୃତଯଜ୍ଞ ଆରମ୍ଭ ହୋଇଯାଇଛି। ଭକ୍ତବତ୍ସଳ ଶ୍ରୀ ହନୁମାନଙ୍କ ଏହି ପ୍ରତିଷ୍ଠା ଉତ୍ସବକୁ ଦେଖିବା ପାଇଁ ଆଖପାଖ ଗ୍ରାମର ପ୍ରାୟ ହଜାର ହଜାର ଲୋକଙ୍କର ପ୍ରତିଦିନ ସମାଗମ ହୋଇଥାଏ। ଲୋକମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଆୟୋଜକମାନେ ପ୍ରତିଦିନ ନାନା ପ୍ରକାରର ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଥିବା ଦେଖିବାକୁ ମିଳିଛି। ନାନା ପ୍ରକାର ଲୋଭନୀୟ ଫାଷ୍ଟଫୁଡ ଷ୍ଟଲ ଗୁଡ଼ିକରେ ମଧ୍ୟ ଲୋକମାନଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ନାମ କୀର୍ତ୍ତନ ସାଙ୍ଗକୁ ବୈଦିକ ମନ୍ତ୍ରତନ୍ତ୍ର ଓ ବେଦ ଧ୍ୱନିରେ ଉତ୍ସବ ସ୍ଥାନର ପରିବେଶ ଏକ ଭିନ୍ନ ବାତାବରଣ ସୃଷ୍ଟି କରୁଛି। ଦୂରଦୂରାନ୍ତରୁ ଆସିଥିବା ଦର୍ଶକମାନେ ସଙ୍କଟମୋଚନ ହନୁମାନଙ୍କ ବିଗ୍ରହ ଦର୍ଶନ କରି ପବିତ୍ରତା ଲାଭ କରୁଛନ୍ତି। ଧରକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।